ଐଶ୍ୱର୍ଯ୍ୟା ରାୟଙ୍କ ଏକ ମିମ୍କୁ ସେୟାର କରି ଅଡୁଆରେ ଅଭିନେତା ବିବେକ ଓବରାୟ। ଏହାକୁ ନିନ୍ଦା କରିବା ସହିତ ସ୍ପଷ୍ଟୀକରଣ ମାଗିଛନ୍ତି ଜାତୀୟ ମହିଳା କମିଶନ। ଜଣେ ମହିଳାଙ୍କ ଛବିକୁ ସର୍ବସାଧାରଣରେ ଖରାପ କରିବା ପାଇଁ ଏହା ଏକ ଘୃଣ୍ୟ କାର୍ଯ୍ୟ ବୋଲି କହିଛନ୍ତି କମିଶନ। ତେବେ ସେ କୌଣସି ଭୁଲ କରିନାହାନ୍ତି ବୋଲି କହିଛନ୍ତି ବିବେକ ଏବଂ ତାଙ୍କ ଦୋଷକୁ ପ୍ରମାଣିତ କରିଦେଲେ ସେ ଭୁଲ ମାଗିବା ପାଇଁ ପ୍ରସ୍ତୁତ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଏହା ସହିତ କହିଛନ୍ତି, ସେ କୌଣସି ପ୍ରଚାର ପାଇଁ ମିମ୍ ସେୟାର କରିନାହାନ୍ତି। ସମସ୍ତଙ୍କର ଏକ ଅତୀତ ଅଛି, ଏଥିରେ ବଡ଼ କଥା କ'ଣ ଅଛି? ଏ ଅତୀତକୁ ଆଲୋଚନା କଲେ କାହିଁକି ଅପମାନିତ ଅନୁଭବ କରୁଛନ୍ତି? ଏକ୍ଜିଟ୍ ପୋଲ୍ ଫଳାଫଳ ଆସିବା ପରେ ସଲମାନ ଖାନ, ଐଶ୍ୱର୍ଯ୍ୟା ରାୟ, ଅଭିଷେକ ବଚ୍ଚନ ଏବଂ ଆରାଧ୍ୟ ବଚ୍ଚନ ଥିବା ଏକ ମିମ୍କୁ ନିଜ ଟ୍ୱିଟରରେ ସେୟାର କରିଥିଲେ ବିବେକ। ଏଥିରେ ସଲମାନ ଏବଂ ଐଶ୍ୱର୍ଯ୍ୟା ଥିବା ଫଟୋରେ ଓପିନିଅନ ପୋଲ୍, ବିବେକ ଏବଂ ଐଶ୍ୱର୍ଯ୍ୟା ଥିବା ଫଟୋରେ ଏକ୍ଜିଟ୍ ପୋଲ୍, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଆରାଧ୍ୟ ବଚ୍ଚନ ଥିବା ଫଟୋରେ ରେଜଲ୍ଟ ଲେଖା ରହିଛି। ଟ୍ୱିଟରରେ ଫଟୋକୁ ନେଇ କଡ଼ା ଆପତ୍ତି ଉଠିବା ପରେ ବିବାଦ ବଢ଼ିବାରେ ଲାଗିଛି।